ଚାନ୍ଦବାଲି ବିଧାୟକ ଡ଼. ବ୍ୟୋମକେଶ ରାୟଙ୍କ ବିଜୟ ଶୋଭାଯାତ୍ରା, ସ୍ୱାଗତ ଜଣାଇଲେ ହଜାର ହଜାର ଜନତା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ରାଜ୍ୟ ବିଜୁ ଯୁବ ଜନତା ଦଳ ସଭାପତି ଡକ୍ଟର ବ୍ୟୋମକେଶ ରାୟ ବିଜୟ ଲାଭ କରି ହ୍ୟାଟ୍ରିକ୍ କରିଛନ୍ତି। ସେହି ନିର୍ବାଚନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପରାଜିତ କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଏଥିସହ ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଲଗାତାର ତୃତୀୟ ଥର ବିଜୟୀ ହୋଇ ଚାନ୍ଦବାଲି ବିଧାନସଭା ଆସନରେ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ବିଜୟ ପରେ ଗୁରୁବାର ଡକ୍ଟର ରାୟ ଚାନ୍ଦବାଲିରେ ନିଜ ସମର୍ଥକଙ୍କ ସହ ବିଜୟ ଉତ୍ସବ ପାଳିଛନ୍ତି। ସେ ଖେରଙ୍ଗଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ମା ଦକ୍ଷିଣେଶ୍ୱରୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ବିଜୟ ଶୋଭାଯାତ୍ରାରେ ଯାଉଥିବା ବେଳେ ବିଧାୟକ ଡକ୍ଟର ରାୟଙ୍କୁ ହଜାର ହଜାର ଜନତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଚାନ୍ଦବାଲିର ବିକାଶ ଓ ଲୋକମାନଙ୍କ ଭଲ ପାଇବା ତୃତୀୟ ଥର ପାଇଁ ଡକ୍ଟର ରାୟଙ୍କୁ ବିଧାୟକ ଭାବେ ନିର୍ବାଚିତ କରାଇଥିବାରୁ ସେ ଚାନ୍ଦବାଲିବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ବିଜୟ ଶୋଭାଯାତ୍ରାରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ବରିଷ୍ଠ ବିଜେଡି ନେତା ଅଶୋକ ବଳ, ଶରତ ସାହୁ ଓ ଅକ୍ଷୟ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ବ୍ଲକ ଉପାଧ୍ୟକ୍ଷା ସରୋଜ ବଳ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଉପାଧ୍ୟକ୍ଷ ଅମରେନ୍ଦ୍ର ସାହୁ ପ୍ରମୁଖଙ୍କ ସମେତ ହଜାର ହଜାର ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ।
ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଆଶୀର୍ବାଦରୁ ମୁଁ ପୁଣି ତୃତୀୟ ଥର ପାଇଁ ଟିକେଟ୍ ପାଇଥିଲି ଏବଂ ଚାନ୍ଦବାଲିର ଜନସାଧାରଣ ମୋତେ ତୃତୀୟ ଥର ପାଇଁ ଜିତେଇଥିଲେ। ସେଥିପାଇଁ ଆଜି ମୁଁ ଜିତିଲା ପରେ ପ୍ରଥମ ଥର ଚାନ୍ଦବାଲି ଆସୁଛି ଏବଂ ଚାନ୍ଦବାଲିବାସୀ ବିପୁଳ ପରିମାଣରେ ଯୋଗ ଦେଇ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି ଏବଂ ଚାନ୍ଦବାଲିର ବିକାଶ ଯେଉଁଭଳି ଭାବରେ ଚାଲିଥିଲା, ସେ ବିକାଶ ଆହୁରି ଅଧିକ କ୍ରିୟାଶୀଳ ହେବ ଏବଂ ଆହୁରି ଚାନ୍ଦବାଲିକୁ ଅଧିକା ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ଭଦ୍ରକରୁ ବିଭୂତି ଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।